ମିଛ ଭିଡ଼ିଓ ଦେଇଥିଲା କି ରୁଷ? ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ରୁଷ ୟୁକ୍ରେନ୍ ବିବାଦ କୁହାଯାଉଛି ସମାଧାନ ମୁହାଁ ହୋଇଛି। ଶାନ୍ତି ଯୋଜନା 90% ପ୍ରସ୍ତୁତ ବୋଲି ଜେଲେନ୍ସ୍କି କହୁଛନ୍ତି। ଖୁବ୍ ଶୀଘ୍ର ବାକି 10% ସମ୍ପୂର୍ଣ୍ଣ ହେବ। ନୂଆବର୍ଷରେ ବିଶେଷ କରି ସମ୍ବୋଧନ ବେଳେ ଏକଥା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ବାକି ଥିବା 10% ଶାନ୍ତି ଡିଲ୍ ୟୁକ୍ରେନ୍ ଏବଂ ୟୁରୋପର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି ଜେଲେନ୍ସ୍କି କହୁଛନ୍ତି। ତେବେ ୟା ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ରୁଷ ଜାରି କରିଥିବା ଭିଡ଼ିଓ, ଯେଉଁଥିରେ ପୁଟିନଙ୍କ ବାସଭବନ ଉପରେ ୟୁକ୍ରେନ୍ ଡ୍ରୋନ୍ ଆଟାକ୍ କରିଥିବା ମସ୍କୋ ଅଭିଯୋଗ କରିଥିଲା। ରୁଷ କହିଥିଲା ୟୁକ୍ରେନ୍ ପ୍ରାୟ 91ଟି ଡ୍ରୋନ୍ ଦ୍ୱାରା ରୁଷିଆର ବିଭିନ୍ନ ଅଞ୍ଚଳ ଏବଂ ଖାସ କରି ପୁଟିନଙ୍କ ବାସଭବନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହି ଆକ୍ରମଣ ନୋଭଗରୋଡ ଅଞ୍ଚଳରେ ଥିବା ପୁଟିନଙ୍କ ବାସଭବନ ଉପରେ ହୋଇଥିବା କୁହାଯାଉଛି। କିନ୍ତୁ ଏହା ସତ କି ଫେକ୍ ଭିଡ଼ିଓ ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ଏହା ଏଆଇ ଜେନେରେଟେଡ୍ ଭିଡ଼ିଓ ଏବଂ ରୁଷର ମିଛ ପ୍ରଚାରର, ମିଥ୍ୟା ପ୍ରୋପାଗାଣ୍ଡାର ଏକ ଅଂଶ ବିଶେଷ ବୋଲି ଚର୍ଚ୍ଚା ହେଉଛି। ଏହା ସହ ନିଜ ସୈନିକଙ୍କୁ ପୁଟିନଙ୍କ ସମ୍ବୋଧନ ଏ ଚର୍ଚ୍ଚାର ନିଆଁରେ ଘିଅ ଢାଳିଛି। ନୂଆବର୍ଷ ସମ୍ବୋଧନ ବେଳେ ପୁଟିନ କହିଛନ୍ତି, ମୁଁ ବିଜୟରେ ବିଶ୍ୱାସ କରେ, ଯାହା ପିସ୍ ପ୍ଲାନ୍ ଉପରେ ସନ୍ଦେହ ସୃଷ୍ଟି କରୁଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ନୂଆବର୍ଷରେ ଆଲୋଚନା କରୁଛେ, ଅନେକ ଆଶା ରହିଛି ଯେ ବୋଧହୁଏ